1980ରେ ରାଜ୍ୟରେ ବିଜେପି ଥିଲା ସାଇନବୋର୍ଡ ପାର୍ଟି। 1990 ଦଶକ ବେଳକୁ ବିଜେପି ବିଧାନସଭାରେ ସାମାନ୍ୟ ହଲଚଲ ସୃଷ୍ଟି କରିଥିଲା। ହେଲେ 2000ରେ ବିଜେଡି ସହ ମିଶି କ୍ଷମତାକୁ ଆସିବାର ସୁଯୋଗ ପାଇଥିଲା ବିଜେପି। ତେବେ 2009ରୁ ପ୍ରାୟ 15 ବର୍ଷର ସଂଗ୍ରାମ ପରେ ଦଳ ଏକାକୀ ସରକାର ଗଢ଼ିବାର ସୁଯୋଗ ପାଇଛି। ସବୁ ଦଳ ଭଳି ବିଜେପିରେ ପଦପଦବୀ ପତିଆରାର ଲଢ଼େଇ ଲାଗିବା ସ୍ୱାଭାବିକ କଥା। କିନ୍ତୁ ଦଳ କ୍ଷମତାକୁ ଆସିବା ପରେ କଂଗ୍ରେସ ଭଳି ଦଳରେ ଶୀତଳ ଯୁଦ୍ଧ ଆରମ୍ଭ ହୋଇଯାଇଛି। ଆଗରୁ ଚୁଟକିନା ଦଳର ସଭାପତି ନିର୍ବାଚନ ହେଉଥିବା ବେଳେ ଏବେ ଛକା ପଞ୍ଝା ଦେଖିବାକୁ ମିଳୁଛି। ବିଜେପି ସରକାର ଗଢ଼ା ହେବା ପରେ ନେତା ନେତାଙ୍କ ମଧ୍ୟରେ ଆରମ୍ଭ ହୋଇଯାଇଛି ପତିଆରା ଲଢ଼େଇ। ସ୍ଥିତି ଏମିତି ହୋଇଛି ଯେ ଏଯାଏଁ ମନ୍ତ୍ରିମଣ୍ଡଳ ବି ସମ୍ପୂର୍ଣ୍ଣ ହୋଇପାରିନାହିଁ। ରାଜ୍ୟ ସରକାରରେ 22 ମନ୍ତ୍ରୀ ରହିପାରିବେ, କିନ୍ତୁ ଗତ 8 ମାସ ହେଲା 16 ଜଣ ମନ୍ତ୍ରୀ ଅଛନ୍ତି। ସେହିପରି ଯୋଜନା ବୋର୍ଡଠାରୁ ନେଇ ଅନେକ କମିଶନ ପଦବୀ ବି ପୂରଣ କରାଯାଇପାରିନାହିଁ। ଦଳର ଡଜନ ଡଜନ ନେତା ନିଗମ ପାଇବା ପାଇଁ ଅନେଇ ବସିଛନ୍ତି, କିନ୍ତୁ କ୍ଷମତାର ଅଙ୍କ ଛିଣ୍ଡୁ ନଥିବାରୁ ସବୁକିଛି ଠପ୍ ହୋଇଯାଇଛି। ସମସ୍ତଙ୍କର ଅପେକ୍ଷା, କେବେ ରାଜ୍ୟ ବିଜେପିର ନୂଆ ଟିମ୍ ଗଢ଼ା ହେବ, କିଏ ହେବେ ବିଜେପି ସଭାପତି? ଦଳର ଲକି ସଭାପତି ମନମୋହନ ସାମଲ ରିପିଟ୍ ହେବେ ନା ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତ ମଙ୍ଗ ଧରିବେ? ଏହାକୁ ନେଇ ରାଜ୍ୟ ବିଜେପିରେ ଗତ 3 ମାସ ଧରି ଅଙ୍କ କଷା ଚାଲିଛି। ସଭାପତି ରେସ୍ରେ ଏବେ 7-8 ଜଣ ନେତା ଅଛନ୍ତି। ମନମୋହନଙ୍କ ବ୍ୟତୀତ ସମୀର ମହାନ୍ତି, ଗୋଲକ ମହାପାତ୍ର, ଯତୀନ ମହାନ୍ତି, ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କଠାରୁ ନେଇ ଅନେକଙ୍କ ନାଁ ଶୁଣିବାକୁ ମିଳୁଛି। ଆର୍ଏସ୍ଏସ୍ର ସଂଘ ଚାଳକ ମୋହନ ଭାଗବତ ଓଡ଼ିଶା ଆସିଥିବା ବେଳେ ସେ ହିଁ ସମାଧାନର ସୂତ୍ର ବାହାର କରିବେ। ଉଭୟ ସଂଘ ଓ ଦଳ ଭିତରେ ଯିଏ ସମନ୍ୱୟ ରକ୍ଷା କରିବେ, ସେ ହିଁ ଧରିବେ ବିଜେପି ମଙ୍ଗ। ଫେବୃଆରୀ ହିଁ ବିଜେପିର ସାଂଗଠନିକ ଚିତ୍ର ସ୍ପଷ୍ଟ ହୋଇଯିବ। ତେବେ ସେ ଯେତେ ଘଣ୍ଟା ଚକଟା ଚାଲୁ ପଛେ, ସବୁ ନିଷ୍ପତ୍ତି ମୋଦି ଓ ଶାହା ନେବେ ବୋଲି କୁହାଯାଉଛି। ତେଣୁ ଦିଲ୍ଲୀ ନିର୍ବାଚନ ସରିବା ପରେ ହିଁ ବିଜେପିର ନବକଳେବର ହେବ ବୋଲି କୁହାଯାଇପାରିବ।